ର ନା ର ନା ର ନୁ ରେ।
मैम को दो, मैम ने ले लिया। हाँ, मैं आ गई। ତମେ କ'ଣ ନେବ? ନମସ୍କାର, welcome to Odia Vlogs with Shukla. ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବି। ସେ କାହାଣୀ ହେଲା ଆମ ଦୁଇ ଜଣଙ୍କର। ଇଏ ହେଲା ସଙ୍ଗୀତା, ଘରେ ତାକୁ ଗୀତା ଡାକନ୍ତି, ଆଉ ମୁଁ ହେଲି ଶୁକ୍ଲା, ଘରେ ମୋତେ ଟିନି ଡାକନ୍ତି, କିନ୍ତୁ ମୋ ଶାଶୁ ଘରେ ମୋତେ ଟିନା ଡାକନ୍ତି। ତ ସମସ୍ତେ ମୋତେ ଟିନା ବୋଲି ଜାଣନ୍ତି ମୋର ଏଠି ବାହାଘର ପରେ। ଆଉ ଆମ ଦୁଇ ଜଣଙ୍କ କାହାଣୀ ଆରମ୍ଭ ହେଇଥିଲା ଯେତେବେଳେ ଆମେ ଛୋଟ ଛୋଟ ଥିଲୁ। ଇଏ ବହୁତ ଛୋଟ ଥିଲା, ଆଉ ମୋର ଘରେ ଆକ୍ଚୁଆଲି ମୁଁ ହେଲି ସାନ। ସେଥିପାଇଁ ଆକୁ ଯେତେବେଳେ ମୁଁ ଦେଖିଥିଲି, ସେତେବେଳେ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ବହୁତ ସେ ଛୋଟବେଳେ ବି ବହୁତ ଆଫେକ୍ସନେଟ୍ ଥିଲା ମୋତେ। ଆମ ଘରକୁ ଆସିଲେ ସେ ମୋତେ ଜମା ଛାଡ଼େ ନା, ଆଉ ସେଥିପାଇଁ ଆମର ବହୁତ କ୍ଲୋଜ୍ ହେଇଯାଇଥିଲେ। ଯେତେବେଳେ ସେ କ୍ଲାସ୍ 1ରେ ଥିଲା, ସେବେଠୁ ମୁଁ ଏପର୍ଯ୍ୟନ୍ତ ଚାଲିଛୁ ସାଙ୍ଗରେ। ଆମେ ଦେବଗଡ଼ରେ ଦେଖା ହେଇଥିଲା ନା? ଦେବଗଡ଼ରେ ଆମ ଦୁଇ ଜଣଙ୍କ ବାପା ହେଲେ ଫରେଷ୍ଟ ଅଫିସର ଥିଲେ ସେତେବେଳେ ଦେବଗଡ଼ରେ। ଦେବଗଡ଼ ପରେ ଆମେ କୁଆଡ଼େ ଯାଇଥିଲେ?
ଦେବଗଡ଼ ପରେ ଆମେ ଆସିଲୁ ଅନୁଗୁଳ, ତାପରେ କରଞ୍ଜିଆ।
ଅନୁଗୁଳ, ହଁ, ଇଏ ଦେବଗଡ଼ ପରେ ଅନୁଗୁଳ। ଅନୁଗୁଳ ଇଏ ଗଲା ଯେତେବେଳେ ଆମେ କରଞ୍ଜିଆ ଯାଇଥିଲୁ। ପୁଣି କରଞ୍ଜିଆରୁ ଅନୁଗୁଳ ଆସିକି ଆମେ ପୁଣି ଥରେ ଦେଖା ହେଇଥିଲା। ତାପରେ ସମ୍ବଲପୁରରେ। ଏମିତି କରିକି ଆମେ ପୁରା ଝିଅ ଦିନେ ଆମେ ସାଙ୍ଗରେ ଥିଲୁ। ତାପରେ ଯେତେବେଳେ ମୋର ବାହାଘର ହେଇଯାଇଥିଲା, ମୋ ବାହାଘରର ପରେ ତାର ଦେଖା ହେଇନଥିଲା।
କିଛି ଦିନ ପର୍ଯ୍ୟନ୍ତ ଦେଖା ହେଇନଥିଲା। ଅଳ୍ପ ଦିନ ପର୍ଯ୍ୟନ୍ତ।
ତାପରେ ମୋର ଆଉ 4 ବର୍ଷ ଆଉ ନଥିଲା ଇଏ।
କାହିଁକି ନା ସେତେବେଳେ ହ୍ୱାଟ୍ସଆପ୍ ନଥିଲା କି ସୋସିଆଲ ମିଡିଆ ନଥିଲା, ତ କନେକ୍ସନ ଟିକେ କଟି ଯାଇଥିଲା।
କିଛି ନଥିଲା।
ତାପରେ ପୁଣି ଷ୍ଟାର୍ଟ ହେଲା ଆମର ଯେତେବେଳେ ଆମେ ସେମ୍ ଅର୍ଗାନାଇଜେସନରେ ବାହା ହେଲୁ।
ବାହା ହେଇଥିଲୁ।
କିନ୍ତୁ ଇଏ ଜାଣିନଥିଲେ ଯେ ମୁଁ ସେଇଠି ବାହା ହେଇଛି ବୋଲି।
ମୁଁ ଜାଣିନଥିଲି, ମୋ ପାଇଁ ଗୋଟେ ବଡ ସରପ୍ରାଇଜ ଥିଲା। ଏମିତି ମନରେ ଥାଏ ଇଏ କି ଗୀତା କେମିତି ଅଛି। ମୋ ମାକୁ ପଚାରେ ଗୀତା କେମିତି କଣ। ତାପରେ ଗୀତା ବାହାଘରରେ ମା ହେରିଆ ଯାଇଥିଲେ, ମୁଁ ଯାଇପାରିନଥିଲି। କିନ୍ତୁ ମୁଁ ଜାଣିନଥିଲି କି ସେ ସେମ୍ ମୋ ହଜବେଣ୍ଡ ଯୋଉଠି ଅଛନ୍ତି, ସେ ସେଠି ବି ସେମ୍ ଅର୍ଗାନାଇଜେସନରେ ଚାକିରି କରିଛନ୍ତି।
ମାଉସୀ ମୋ ବାହାଘରରେ ଆସିଥିଲେ। ତାପରେ ଯେତେବେଳେ ମାଉସୀ ଜାଣିଲେ ଯେ ତିନି ନାନୀ ଯୋଉଠି ଅଛନ୍ତି, ମୋ ହଜବେଣ୍ଡ ବି ସେଇ ଅର୍ଗାନାଇଜେସନରେ କାମ କରୁଛନ୍ତି, ତ ସିଏ କହିଥିଲେ, ତୁ ନିଶ୍ଚୟ ଯିବୁ, ତୋ ହଜବେଣ୍ଡ ଯେତେବେଳେ ଯିବେ, ସେ କୋଏମ୍ବାଟୁରରେ ଅଛି, ତାକୁ କହିବୁ ଯିବା ପାଇଁ।
ଥରେ କୋଏମ୍ବାଟୁରରେ ଗୋଟେ ଟଲ୍, ଡାର୍କ, ହ୍ୟାଣ୍ଡସମ୍ ଅଫିସର ଗୋଟେ ଆସିଲେ। ସେଠୁ ମୁଁ କହିଲି, ଆଉ ସେ ଅପା ବୋଲି ନମସ୍କାର, ଆଉ ଆପଣ ଗୀତାକୁ ଜାଣିଛନ୍ତି? ମୁଁ କହିଲି, କୋଉ ଗୀତା କହୁଛ? ସେଠୁ କହିଲେ କି ଆଉ ଏମିତି ଗଦାଧର ମହାପାତ୍ର ମୋ ସାଙ୍ଗର। ମୁଁ କହିଲି, ଆରେ ସିଏ ତ! ଏତେ ଖୁସି ଲାଗିଲା। ତାପରେ ଦିଲ୍ଲୀରେ ଦେଖା ହେଇଥିଲା।
ତାପରେ ହଜବେଣ୍ଡ କହିବେ ଏତେ, ତାପରେ ସେ ଜୁଆଇଁ ଚର୍ଚ୍ଚା କରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ୟାଙ୍କ ପାଖରେ ସବୁବେଳେ ଜୁଆଇଁ ଭଳିଆ ସବୁବେଳେ ଦେଖନ୍ତି ଭାଇ ଆଉ।
ମୁଁ ତ ତାପରେ ତା ପରଠୁ ଆମେ ଏକା ସାଙ୍ଗରେ ଚାଲିଛୁ। ତାପରେ ଦିଲ୍ଲୀରେ ଆସିକି ମୁଁ ଦେଖା ହେଲା। ତାପରେ ଦିଲ୍ଲୀରେ ଯେତେବେଳେ ଦେଖା ହେଲା, ସେତେବେଳେ ତା ପୁଅକୁ ଧରି ରାନ୍ଧି ଆମକୁ ଖୁଆଇଥିଲା ଲଞ୍ଚ। ସେଠୁ ମତେ ଏତେ କାନ୍ଦ ଲାଗିଲା ଦେଖିକି। ମୁଁ କହିଲି, ଏଠିକେ ଛୁଆ ବଡ ହେଇକି ରନ୍ଧା ବଢା କରି ଛୁଆକୁ ସମ୍ଭାଳିକି କରୁଛି, ବହୁତ ଭଲ ଲାଗିଥିଲା। ତାପରଠୁ ଆମେ ମାନେ ଏକା ସାଙ୍ଗରେ ଆସୁଛୁ। ଦିଲ୍ଲୀରୁ ଆମେ ଆସାମ ଆସିଲୁ, ଆସାମରୁ ପୁଣି ଦିଲ୍ଲୀ, ନାଗପୁରରେ ପୁରା 4 ବର୍ଷ ହେଲା ଏକା ସାଙ୍ଗରେ।
ପୁଣି ନାଗପୁର।
କିନ୍ତୁ ଏଇଥର ଜାଣିନ କାହିଁକି ଆମ ଦି ଜଣ ଯାକ ଅଲଗା ଯାଉଛୁ, ଅଲଗା। ଆମର ନିଜ ନିଜର ଦାୟିତ୍ୱ ବି ବଢ଼ିଗଲାଣି। ମୁଁ ଯାଉଛି ମୋ ଝିଅ ଯୋଉଠି ଅଛି ସେ ପାଖକୁ, ପୁନେ ପାଖରେ ଆମର ପୋଷ୍ଟିଂ, ଆଉ ତାର ଚେନ୍ନାଇ, ତାର ପୁଅ ପଢ଼ୁଛି ଭିଆଇଟିରେ। ତ ବର୍ତ୍ତମାନ ଆମେ ଦି ଜଣ କିଛି ସମୟ ପାଇଁ ବୋଧେ ଆମେ ଅଲଗା ହେଇଗଲୁ। ବହୁତ ଦୁଃଖ ଲାଗୁଛି ମୁଁ ତାକୁ ଛାଡ଼ିକି ଯିବା। ଆମର ଫେୟାରୱେଲ୍ ସବୁ ଚାଲିଛି, ଏକା ସାଙ୍ଗରେ ଆମେ ଫେୟାରୱେଲ୍ ବି ନେଲୁ। ଆଗରୁ ଭାବୁଥିଲୁ କେମିତି ରହିବୁ କାହାକୁ ଛାଡ଼ିକି। ବର୍ତ୍ତମାନ ସିଏ ବି ଯାଉଛି ତ ମୁଁ ବି ଯାଉଛି, ଆଉ ଜାଣିନୁ କେବେ ପୁଣି ଦେଖା ହବ।
ଦେଖା ହବ, ନିଶ୍ଚୟ ଦେଖା ହବ। ଭୁବନେଶ୍ୱରରେ ବି ଆମେ ଦେଖା ହବ, ଏକାଠି ରହିବା ସେଠି।
ଭୁବନେଶ୍ୱରରେ ଆମେ ଏକା ଜାଗାରେ ଘର ନେଇଛୁ, ତ ଭାବୁଛୁ ସେତେବେଳେ ଆମର ଏକା ସାଙ୍ଗରେ ଲାଷ୍ଟରେ ରହିବା ରିଟାୟାରମେଣ୍ଟ ପରେ। ବହୁତ ଭଲ ଲାଗିଲା। ମାନେ ସେ ମୋର ହେଲା ମାନେ ସୋଲ୍ ସିଷ୍ଟର।
ଆଉ ଛୋଟବେଳୁ ଆଜି ଯାଏ ମୋର ଏତେ ତା ଉପରେ ଯେତିକି ଅଧିକାର ଅଛି, ମୋର ଆଉ କାହା ଉପରେ ନାହିଁ। ଆଉ
ତମେ ବି ତ ମତେ ବହୁତ ସ୍ନେହ ଦେଇଛ, ସବୁବେଳେ ଏତେ ଭଲ ପାଇଛ, ବଡ ଭଉଣୀଠୁ ବି ବେଶୀ ସବୁବେଳେ ଦେଖିଛ ମତେ।
ଚାଲ, ଚେନ୍ନାଇ ଯେତେବେଳେ ଯିବା, ପୁଣି ଚେନ୍ନାଇ ବ୍ଲଗ ଆରମ୍ଭ କରିବା। ମୁଁ ଯୋଉଠି ଥିଲି ସେ ବର୍ତ୍ତମାନ ସେଇଠିକି ଯାଉଛି। ଚେନ୍ନାଇ ଭଲ ଜାଗା, ଏନ୍ଜୟ କରିବୁ। ଚାଲ, all the best.
Thank you.
Stay always healthy and happy. Chalo, thank you so much.
It's a small gift for you.
ତୁ ମୋଠୁ ସାନ ହବୁ, ମତେ କଣ ପାଇଁ ତୁ ଗିଫ୍ଟ ଦଉଛୁ? ମୁଁ ଦେବା କଥା, ତୁ ମତେ ଦଉଛୁ।
ତମେ ଏସବୁ ଗିଫ୍ଟ ତମ ସ୍ନେହ ସାମ୍ନାରେ କିଛି ବି ନୁହଁ।
Thank you so much, thank Thank you, thank you, God bless you.
ବହୁତ ଛୋଟ ଜିନିଷ।
God bless you, thank you. ଚାଲନ୍ତୁ, ଆମର ପାର୍ଟିକୁ ଯିବାର ଟାଇମ୍ ହେଇଗଲାଣି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବ। Thank you so much. Stay always healthy and happy. Thank you.
Thank you.
Bye.
वहाँ से चेन्नई जाने के।
चेन्नई के बाद सब कुछ।
चेन्नई के बाद भूल जाना, ठीक है?
Bye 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 bye.